ଶ୍ରୀମଦ ଶ୍ରୀମାନ ସୁରେଶ ଚନ୍ଦ୍ର ନାମ ଦେବଦାସସ୍ୟ ପିତା ନାଗସ୍ୟ ପୁତ୍ର, ବାପାଙ୍କ ନାଁ କୁହନ୍ତୁ, ଉଦୟନାଥ ନାମ ଦେବଦାସସ୍ୟ। ରୁହନ୍ତୁ, ପିଣ୍ଡ ତସ୍ମି ଏଇଠି ଝାଡ଼ି ଦିଅନ୍ତୁ ହାତ, ବାସ୍। ହସ୍ତଂ ପ୍ରକ୍ଷାଲ୍ୟ, ପୁରା ବୁଡ଼େଇବେ, ବାସ୍। ବିଷ୍ଣୁ ନମର୍ଦେହିତ୍ୟାଦି, ବସନ୍ତୁ, ବସୁନାହାନ୍ତି, ବସନ୍ତୁ। ବିଷ୍ଣୁ ନମର୍ଦେହିତ୍ୟାଦି ପୂର୍ବୋକ୍ତ ଗୁଣବିଧ ବିଶେଷଣ ନାଗସ୍ୟ ପୁତ୍ର ସୁରେଶ ଚନ୍ଦ୍ର ନାମ ଦେବଦାସସ୍ୟ ପ୍ରପିତା ଜେଜେ ଶୀତକଣ୍ଠ ନାମ ଏଇଠି ଦେବଦାସସ୍ୟ ପିଣ୍ଡ ତସ୍ମି ସଧାନ। ଝାଡ଼ି ଦିଅନ୍ତୁ ହାତ। ଲେପ ଭାଗନ ସନ୍ତୁଷ୍ଟି ବର ହସ୍ତଂ ପ୍ରକ୍ଷାଲ୍ୟ। ନାଗସହ ଗୋତ୍ର ସୁରେଶ ଚନ୍ଦ୍ର ନାମ ଦେବଦାସସ୍ୟ। ଆପଣ ଏମିତି କାହିଁ ଦଉଛନ୍ତି? ଏଇ ବାଟେ ଗଳେଇବେ ହେଲା। ଦେବଦାସସ୍ୟ ତସ୍ୟ ବୁଦ୍ଧ ପ୍ରପିତା ଶୀତକଣ୍ଠ ବାପା ନାରାୟଣ ନାମ ଦେବଦାସସ୍ୟ, ବାସ୍। ପିଣ୍ଡ ତସ୍ମୈ ସଦା। ଏଇଟା ଝାଡ଼ି ଦିଅନ୍ତୁ ହାତ, ଝାଡ଼ି ଦେବେ, ଭୁଲି ଯାଉଛନ୍ତି।
ଦେଖନ୍ତୁ, ଇଏ ସବୁ କ'ଣ ସଜାଗଲାଣି ଆଜି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳ ପାଖରୁ ଏତେ କାମ, ସକାଳ ପାଖରୁ ଏତେ କାମ ଯେ କାମ କରି କରି ମୁଁ ପୁରା ନୟାନ୍ତ ହେଇଗଲିଣି। ତ ଦେଖନ୍ତୁ, ମୁଁ କ'ଣ କ'ଣ କରିଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ତ ଚାଲନ୍ତୁ, ଆଜିର ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଏଠିକା କାମ ସାରି, ମୁଁ ବାଲକୋନିର କାମ ସାରି, ଲୁଗାପଟା କେତିକି ସବୁ ଧୁଆ ହେଇକି ସଫା ହେଇକି ସବୁ ରହିଲାଣି। ଏଠି ଜିନିଷପତ୍ର ସବୁ ସଜଡ଼ା ଗଲାଣି। ଦେଖନ୍ତୁ, ଘରକୁ ନନା ଆସିବେ। ତ ଏଠି ଠାକୁର ଚଉରା ପୂଜା ସରିଗଲାଣି, ଏପଟେ ଠାକୁର ପୂଜା ବି ସରିଗଲାଣି। ତ ସକାଳୁ ପାଖରୁ ମୁଁ ଖାଲି କାମରେ ଲାଗିଛି। ଦେଖନ୍ତୁ।
ଜ୍ଞାନଦୈତ୍ୟं ପ୍ରଲଭ୍ୟୋ ଶଙ୍କାଶଂସଙ୍ଗିରିବରତନୟୋ ଦେବତ୍ୱାं କର୍ମରୂପିः ଗାୟତ୍ରୀ ତ୍ୱଂ ବେଦମାତା ବ୍ରହ୍ମବେଦ ସମସ୍ମିତା ଯଜ୍ଞମହେଶୁଦିବାହେଷୁ ଗୃହାଣं ପରମେଶ୍ୱର ନମଃ। ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରପାପନାଶନः ଆପଦା ହରତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଓಂ କରାଭ୍ୟାं ଗନ୍ଧମାଦାୟ କରପୃଷ୍ଠେଭ୍ୟో ନମଃ। କରଶୁଦ୍ଧେ ତଥା କୁର୍ୟାत् କରୟୁ ଗନ୍ଧାଦିତ୍ୟହସ୍तं ମନ୍ତ୍ରନାଥନ୍ୟ କୁର୍वन्तୁ। ଓಂ ଆପହିଷ୍ଠ ଇତି ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷଇ ଆପो ଦେବତା ମଦ୍ୟଜମାନସ୍ୟ ଶରୀରମାର୍ଜନେ ବିଭୁଗା। ଓಂ ଆପହିଷ୍ଟାମି ହୁಂ ସ୍ଥାନମୂର୍ତ୍ତି ଆଚରମହିମାୟ ଚକ୍ଷୁଷେ ନବ ଶିବ ତମो ରସସ୍ୟ ଭ୍ରାଜୟତେ ଅନୌଷଧି ମହାତସ୍ମା ପରଙ୍ଗମାହୁଷସ୍ୟ ପାପହଂ ପାପକର୍ମହାଙ୍ଗ ପାତ୍ମା ପାପସମ୍ଭବं ତ୍ରୈମାं ପୁଣ୍ଡରୀକାଖ୍ୟं ସର୍ବପାପो ହରୁ ସର୍ବକ୍ଲେଶ ହରୁ ସର୍ବଦୁଃଖ ହରୁ ହରି ବିଷ୍ଣୁ ସ୍ମରଣମାତ୍ରେଣ ସର୍ବପାପୋ ପ୍ରମୁଚ୍ୟତେ। ଓಂ ଗୁରୁପଞ୍ଚାକ୍ଷର ଇତି ମନ୍ତ୍ରସ୍ୟ ତ୍ରୟାଦୃଶି ଅନୁଷ୍ଠୁପ ଛନ୍ଦବଟୁ ବାମନ ଦେବତା ହ୍ରୀଂ କ୍ରୀଂ ବ୍ରହ୍ମ ବଟୁକାୟ ମନ୍ତ୍ରं ଚ ବଟୁଃ ସ୍ୱୟଂ ବ୍ରହ୍ମା ରୁଦ୍ର ବିଷ୍ଣୁ ପ୍ରଜାପତିं ଚ ଗାୟତ୍ରୀ ସାବିତ୍ରୀ ବଟୁ ବ୍ରହ୍ମା ନମସ୍ତୁତି। ଅତସୀ କୁସୁମ ଶ୍ୟାମं ପଦ୍ମାକ୍ଷं ବିଦବାସସଃ କଦମ୍ବ ମାଳିନହं କୃଷ୍ଣ ଧ୍ୟାୟତ୍ୱାं ନାସ୍ତି ପିତୃ ନାଗସହସ୍ର ଶ୍ରୀମଦ ଶ୍ରୀମାନ ସୁରେଶଚନ୍ଦ୍ର ନାମ ଦେବଦାସସ୍ୟ ତସ୍ୟ ପିତା ଉଦୟନାଥ ନାମ ଦେବଦାସସ୍ୟ ଆଭ୍ୟୁଦୟିକ ପିଣ୍ଡାତ୍ମକ ଶ୍ରାଦ୍ଧକର୍ମ କରଣାୟ ବ୍ରାହ୍ମଣ ଦ୍ୱାରା ଆବାହନ ସଂକଳ୍ପ। ଅକ୍ଷତେ ପୁଷ୍ପେନ। ଆଗେ ବିଶ୍ୱଦେବ ସ୍ନାନ କରନ୍ତୁ। ଓಂ ସମଦେବୀ ବିଶ୍ୱଦେବାୟ ସ୍ନାନିୟಂ ନମଃ। ହସ୍ତଂ ସଂଶୁଦ୍ଧ ବିଶ୍ୱଦେବ ଫୁଲେ ଚନ୍ଦନ। ଓಂ ଗନ୍ଧଦ୍ୱାରା ବିଶ୍ୱଦେବାୟ ସାଧ୍ୟଭ୍ୟో ପୁଷ୍ପଂ ସମର୍ପୟାମି। ଏତଦଂ ସମର୍ପୟାମି। ସମର୍ପୟାମି।
ମାଙ୍କ ନାଁଟା କୁହନ୍ତୁ। ହେମାଙ୍ଗିନୀ ନାମ ଦେବଦାସସ୍ୟ ପିଣ୍ଡ ତସ୍ମି। ଏଠି ଝାଡ଼ିଦେବେ ହାତ। ଯାହା ଚାଉଳ ଥିବ ସେଇଟା ଆଉ ଫେରିବନି ସେଠିକି। ତାର ଉଦ୍ଦେଶ୍ୟ ହେଉଛି ସେଇଆ। ତସ୍ୟ ପ୍ରମାତା ଜେଜମା, ଆପଣଙ୍କ ଜେଜମା ଶସ୍ୟ ପିଣ୍ଡ ତସ୍ମୈ ସଧାନ। ବୁଢ଼ା ଆଙ୍ଗୁଳି ଆଉ ବିଷ ଆଙ୍ଗୁଳି ମଝିରେ ଆସିବ, ବାସ୍। ହଁ, ହାତ ଝାଡ଼ି ଦିଅନ୍ତୁ। ହସ୍ତଂ ପ୍ରକ୍ଷାଲ୍ୟ। ତସ୍ୟ ବୁଦ୍ଧ ପ୍ରମାତା ଗୋସାଇଁ ଜେଜମା, ତାଙ୍କ ନାଁ ମନେ ନଥିବ। ସରସ୍ୱତୀ ନାମ ଦେବଦାସସ୍ୟ ପିଣ୍ଡ ତସ୍ମୈ ସଧାନ। ବାସ୍, ଝାଡ଼ି ଦିଅନ୍ତୁ ହାତ। ଆଉ ଗୋଟେ ହାତ ଗୁଣ୍ଡାର ଗୋଲ ଗୋଲ କରିକି ଏମିତି ଏମିତି କରିକି ତାକୁ ପୁରା ରେଡ଼ି କରନ୍ତୁ ଗୋଲଟେ। ମୟା ଦେବ, ଅଳ୍ପ ଅଳ୍ପ, ବେଶୀ ବଡ଼ ନୁହେଁ। ହଁ, ବାସ୍, ଏମିତି ପୁରା ତାକୁ କରିକି ସୁନ୍ଦର ଭାବରେ କରନ୍ତୁ ଗୋଲ। ମୟା ଦେବସ୍ୟଂ ବିଷ୍ଣୁ ମୟା ଦେବତୈତ୍ୱା ମନ୍ତ୍ରଣସ୍ୟ କୃପାତୁଲ୍ୟ ହୃଦୟତ୍ୱାଂ ବରଦଂ ଗୃହୀତେ। ନାଗସହ ଗୋତ୍ର ଶ୍ରୀମଦ ଶ୍ରୀମାନ ସୁରେଶ ଚନ୍ଦ୍ର ନାମ ଦେବଦାସସ୍ୟ ପିତା ନାଗସହ ଗୋତ୍ର, ବାବାଙ୍କ ନାଁଟା କ'ଣ କହିଲେ? ଉଦୟନାଥ ନାମ ଦେବଦାସସ୍ୟ ଆଭ୍ୟୁଦୟିକ କାକ ବଳିରାମ। ଏଇଟା ଏରକ ରଖିଦେବେ। ପିଣ୍ଡ ତସ୍ମି ସଦା ହସ୍ତଂ ପ୍ରକ୍ଷାଳ୍ୟ। ବାସ୍। ଏଇ ଯେଉଁ ଧଳା ଫୁଲ ଦୁଇଟା ଆଣିଥିଲେ, ସବୁଆଡ଼େ ଛିଡ଼େଇ ଛିଡ଼େଇ ଟିକେ ଟିକେ ଦିଅନ୍ତୁ। ଏଠି ଆଉ ଅନ୍ୟ ଫୁଲ କିଛି ଲାଗିବ ନାହିଁ। ସୁଦିବ୍ୟ ଗନ୍ଧାଢ୍ୟା ସୁମନୋଭାଗ୍ରହୀಂ ସର୍ବଦେବାନାं ରୂପୟಂ ରଶ୍ମି ଦିବାକର ସୂର୍ଯ୍ୟନାରାୟଣାମର୍ତ୍ତନ ଭଗବାୟୁ ପୁଷ୍ପଂ ସମର୍ପୟାମି। ଏଇଠୁ।
ତମେ ଏତେ କାତରେ ଆଜି ଏତେ ଦହି ଖାଉଛ ଯେ?
ସିରା ଦହି।
ଶିରା ଦହି, ଶିରା ଦହି, କଦଳୀ ଆଉ ଗୁଡ଼ ଚିନି ଆଉ କାକୁଡ଼ି ଆଉ ପିଆଜ ଆଉ ଆଚାର।
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗେ ପରା। ପିଆଜ ଖାଇବନି କି? ଆଚାର ଖାଇବନି କି? ନଉନ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ରୋଷେଇ ସରିଗଲା। ତ ଏଟାର ଭାତ ଆଉ ଏଠି କଦଳୀ ଭଜା।
ଏଠି ଶାଗ, ଏଠି ଡାଲମା, କାହିଁକିନା ଆଜି ସବୁ ଘିଅରେ ଛୁଙ୍କା ହେଇଛି ଆଉ ସବୁ ଈଶାନରେ ଦିଆଯିବ। ଆମର କୁହନ୍ତି ଶ୍ରାଦ୍ଧ ଦିନ ଈଶାନରେ ଆଗେ ଦିଆଯିବ, ସବୁ ଘିଅର କରାଯିବ। ସେଥିପାଇଁ ବେଶୀ ତରକାରୀ ଆଉ କଲିନି, ଏତିକି କରିଛି। ଏହାପରେ ଆମେ ଈଶାନ ମୁଁ ଦେଇଦେଉଛି। ଶଶୁରଙ୍କର ଆଜି ଶ୍ରାଦ୍ଧ।